ଦିନର ଅବଧି ପରେ ଖୋଲିଲା ମଦ ଦୋକାନ। ଗ୍ରାହକଙ୍କ ମନରେ ଖେଳିଲା ଆନନ୍ଦ। ତେବେ ଅନଲାଇନରେ ମଦ ବିକ୍ରି ହେବ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ କିଛି ଗ୍ରାହକ ଏହି ଅନଲାଇନର ବିକ୍ରି ଉପରେ ଆଣିଛନ୍ତି ଆପତ୍ତି। ଆସନ୍ତୁ ଶୁଣିବା କ'ଣ କହନ୍ତି।
ଆପଣ ପରିଚୟ?
ପଲ୍ଲେ କୁମାର ଦାସ।
କ'ଣ କହିବେ, ଆଜି ଯେଉଁ ମଦ ପାଇଁ ଆସିଥିଲେ କାଉଣ୍ଟର ପାଇଁ, କ'ଣ କହିବେ?
ମୁଁ କାଉଣ୍ଟର ପାଖକୁ ଆସିଥିଲି ନେବା ପାଇଁ। ଫାଷ୍ଟ ତାଙ୍କ ନମ୍ବରରେ କଲ୍ କଲି। କଲ୍ କଲା ପରେ ମୋତେ 15 ମିନିଟ୍ ୱେଟ୍ କରତେ ପଡ଼ିଲା। ୱେଟ୍ କଲା ପରେ ମୋତେ ଆଣିକି ବାଇରେ ଦେଲେ। ଦେଲା ପରେ ଆଜ୍ଞା, ଆର ପ୍ରିଣ୍ଟ ଅଛି 120 ଟଙ୍କା ଲେଖା। ହେଉଛି ଗଭର୍ଣ୍ଣମେଣ୍ଟ କିଛି ଟ୍ୟାକ୍ସ, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଆଉ ଇଏ ତାଙ୍କ ସର୍ଭିସ୍ ଚାର୍ଜ ଲଗାଇକି 200 ଟଙ୍କା ଲେଖା ଗୋଟା ନେଇଛନ୍ତି। ତିନିଟା ଆଣିଲି, 600 ଟଙ୍କା ନେଲେ।
ଅନଲାଇନରେ ନିଆଯାଉଥିବା ଅଧିକା ପଇସା ବାବଦରେ ମଦ ଦୋକାନର ବିକ୍ରେତା ଯାହା କହନ୍ତି।
ହଁ, ମୁଁ ଦୀନବନ୍ଧୁ ନାୟକ, ଆମ ଭଦ୍ରକ ନମ୍ବର ୱାନ୍ କାଉଣ୍ଟର ସେଲ୍ସମ୍ୟାନ୍। ତ ଏ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷ କଲା, ବର୍ତ୍ତମାନ ଅନଲାଇନ୍ କରିଛି, ସେଥିରେ ବହୁତ ସ୍ୱାଗତ ଯୋଗ୍ୟ ଆମେ କରୁଛୁ। ତାପରେ ଯେତିକି ସବୁ ଆମ କଷ୍ଟମର ସବୁ ହ୍ୱାଟ୍ସଆପ୍ ନମ୍ବରରେ ଆଉ ମୋବାଇଲ ନମ୍ବରରେ ମେସେଜ୍ କରୁଛନ୍ତି, ତାଙ୍କୁ ଆମେ ହୋମ୍ ଡେଲିଭରି ଦେଉଛୁ। ଆଉ ଆମର ମଦର ଏମ୍ଆର୍ପିରୁ MRP plus COVID-19 50% tax plus ଯେଉଁଠି ଡେଲିଭରି ଦିଆହେଉଛି, ହୋମ୍ ଡେଲିଭରି, ଆଉ ତାର ଚାର୍ଜେସ୍ ନିଆହେଉଛି। ଯାଉ ସେଥିପାଇଁ ଆମ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ଯେତିକି ସବୁ କଷ୍ଟମର ଏଇ ମଦ ପାଇଁ ଯେଉଁ ହଇରାଣ ହେଉଥିଲେ, ତାଙ୍କୁ ସୁବିଧାରେ ପାଇପାରୁଛନ୍ତି ସେ ଜିନିଷ। ଯିଏ ଯିଏ ଯେଉଁ ପ୍ରକାର ଦେଇପାରିଲେ, ଆମେ ସେ ଦୁଇଟା ଯାକ କରୁଛୁ। କ୍ୟାସ୍ ଅନ୍ ଡେଲିଭରି ବି ଆଉ ଆମର ଡିଜିଟାଲ ପେମେଣ୍ଟ ବି ନେଉଛୁ। ଯାଉ ସେଥିପାଇଁ କିନ୍ତୁ ଯେତେବେଳେ ଟିକେ ଅସୁବିଧା ହେଉଛି କ'ଣ କି, ଟିକେ ଡିଷ୍ଟାନ୍ସରେ ଡେଲିଭରି ଦେଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ସେଥିପାଇଁ ଆମ ଷ୍ଟାଫ୍ ନାହାନ୍ତି। ତେଣୁକରି ଆହୁରି ଷ୍ଟାଫ୍ ଆବଶ୍ୟକ ସେଥିପାଇଁ। ତେଣୁକରି ଦେଖାଯାଉ କ'ଣ ହେଉଛି, ସରକାରଙ୍କର ପଦକ୍ଷେପ, ପରବର୍ତ୍ତୀ ପଦକ୍ଷେପ କ'ଣ ହେଉଛି। ତ ତାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ ଆଉ।
Bureau report, ITV.